କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜି ଉଦୟଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗାପଂଚାୟତର ସରକାରୀ ନୋଡାଲ ୟୁ.ପି ସ୍କୁଲ ଖେଳ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଜନସାଧାରଣ ଏବଂ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କିଛିଦିନ ପୂର୍ବେ ଭି.କେ. ପାଣ୍ଡିଆନ ଏହି ଅଞ୍ଚଳ ଆସି ଅଭିଯୋଗ ଶୁଣି 7 ଦିନ ଭିତରେ ମସଜିଦ୍, ମଠ, ମନ୍ଦିର, ଚର୍ଚ୍ଚ, ଗୋଷ୍ଠୀ କେନ୍ଦ୍ର, ଏସ୍ଏଚ୍ଜି ଗୃହ, ସ୍କୁଲ, କଲେଜ ଇତ୍ୟାଦି ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ପୂରଣ କରିଥିବାରୁ କାର୍ଯ୍ୟକ୍ରମରେ ଉପସ୍ଥିତ ବ୍ୟକ୍ତିମାନେ ଧନ୍ୟବାଦ ଜଣାଇଛନ୍ତି। ଏହି ଯୋଜନା ଦ୍ୱାରା ଜିଲ୍ଲାର ଶିକ୍ଷା, ପର୍ଯ୍ୟଟନ କ୍ଷେତ୍ରରେ ବ୍ୟାପକ ଉନ୍ନତି ହେବ ବୋଲି ଆଶା ପୋଷଣ କରାଯାଉଛି।
ୟା ପୂର୍ବରୁ ଆମର 5ଟି ଅଧ୍ୟକ୍ଷ ଆସିକି ଆମ ଅଞ୍ଚଳକୁ ଆସିକି ବିଭିନ୍ନ ଲୋକଙ୍କର ସମସ୍ୟା ଗୁଡ଼ିକ ଶୁଣିକି ମାତ୍ର 7 ଦିନ ମଧ୍ୟରେ ତାହାର ସମାଧାନ କରିଥିଲେ ଏବଂ ଆଜି ତାହାର ଉଦ୍ଘାଟନ ମଧ୍ୟ କରିଛନ୍ତି। ଆମ ଯେଉଁଟାକି ଆମର 121 ଗୋଟି ପ୍ରକଳ୍ପରୁ 4 କୋଟି ଟଙ୍କା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ, ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ 4 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଯୁଗାନ୍ତ ପଦକ୍ଷେପ ଆମ ଅଞ୍ଚଳର ଉନ୍ନତି ପାଇଁ ଯେଉଁ ଶିକ୍ଷା କ୍ଷେତ୍ର ଓ ସ୍କୁଲ କଲେଜର ବିକାଶ 5ଟି ଦ୍ୱାରା ରୂପାନ୍ତରିତ କରିଛନ୍ତି, ଏହା ଅସ୍ମରଣୀୟ, ଅଭୁଲନୀୟ।
କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡିଓ ମନୋଜ କୁମାର ଦେବତା ପରିଚାଳନା କରିଥିଲେ। ଜିଲ୍ଲାରେ 2099ଟି ପ୍ରକଳ୍ପ ପାଇଁ 85 କୋଟି 50 ଲକ୍ଷ ଟଙ୍କା ଅନୁଦାନ ମିଳିଛି। ରାଇକିଆଠାରେ ଜି ଉଦୟଗିରି ବିଧାୟକ ସାଲୁଗାଁ ପ୍ରଧାନ, କେ ନୂଆଗାଁଠାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଫିରିଙ୍ଗିଆଠାରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର ପ୍ରମୁଖ ଯୋଗ ଦେଇଥିବା ବେଳେ ଫୁଲବାଣୀଠାରେ ସାଂସଦ ଅଚ୍ୟୁତ ସାମନ୍ତ ଓ ବିଭିନ୍ନ ସ୍ଥାନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।